ପ୍ରତ୍ୟେକ ଦିନ ଭଳି ଆମେ ଶ୍ରୀମଦ୍ ଭଗବତ ଗୀତାର ଯେଉଁ ଅମୃତ ବାଣୀରୁ ଆମର ଏଇ ସକାଳର କଥାମୃତ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ବିଶେଷ ଭାବରେ ୧୭ଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟବିଭାଗ ଯୋଗ ଏବଂ ଯାହାକି ଦ୍ୱାଦଶ ଶ୍ଳୋକ, ଶ୍ଳୋକ ସଂଖ୍ୟା 12। ତେଣୁ ନିଶ୍ଚିତ ଭାବରେ ଏ ହେଉଛନ୍ତି ମହାପ୍ରଭୁଙ୍କର ଅପୂର୍ବ ବାଣୀ। ପ୍ରଭୁ ଏ ଶ୍ଲୋକରେ କହିଲେ, ଅଭିସନ୍ଧାୟ ତୁ ଫଳಂ ଦମ୍ଭାର୍ଥମପି ଚୈବ ଯତ୍ ଇଜ୍ୟତେ ଭରତଶ୍ରେଷ୍ଠ ତಂ ଯଜ୍ଞಂ ବିଦ୍ଧି ରାଜସମ୍। ଅର୍ଥାତ ଭଗବାନ କହୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, କାରଣ ୟା ପୂର୍ବରୁ ସତ ରଜ ତମ ଏସବୁର କଥା କହି ଭଗବାନ କହୁଛନ୍ତି, ଅଭିସନ୍ଧାୟ ତୁ ଫଲಂ ଦମ୍ଭାର୍ଥମପି ଚୈବ ଯତ୍ ଇଜ୍ୟତେ ଭରତଶ୍ରେଷ୍ଠ ତಂ ଯଜ୍ଞಂ ବିଧି ରାଜସମ୍। ୟା ଭିତରେ ଆଉ ଗୋଟିଏ ଦୃଶ୍ୟ ବି ଆସୁଛି, ଭଗବତୀ ମହାଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ। କାରଣ ସିଂହଦ୍ୱାର ଗୁମୁଟରେ ଦେବୀ ଭଗବତୀ ମା ଲକ୍ଷ୍ମୀ, ଯାହା ଯିଏ ହେଉଛନ୍ତି ସକଳ ମୂଳାଧାର ଶକ୍ତି, ମାଙ୍କର କରୁଣା ହେଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହୁଏ। ସେ ଲକ୍ଷ୍ମୀଙ୍କର ଆମେ ଦର୍ଶନ ମଧ୍ୟ କରୁଛେ ଗୁମୁଟରେ। ଏବଂ ଶ୍ରୀମଦ୍ ଭଗବତ ଗୀତାର ଅପୂର୍ବ ଶ୍ଳୋକ କୁହାଯାଇଛି, ୧୭ଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟବିଭାଗ ଯୋଗ ଦ୍ୱାଦଶ ଶ୍ଲୋକରେ ଭଗବାନ କହିଲେ, ଅଭିସନ୍ଧାୟ ତୁ ଫଳಂ ଦମ୍ଭାର୍ଥମପି ଚୈବ ଯତ୍ ଇଜ୍ୟତେ ଭରତଶ୍ରେଷ୍ଠ ତಂ ଯଜ୍ଞಂ ବିଦ୍ଧି ରାଜସମ୍। ଭଗବାନ କହୁଛନ୍ତି, ହେ ଅର୍ଜୁନ, କେବଳ ଦମ୍ଭ ଆଚରଣ ପାଇଁ ଏବଂ ଫଳପ୍ରାପ୍ତି ଉଦ୍ଦେଶ୍ୟ ରଖି ଯେଉଁ ଯଜ୍ଞ କରାଯାଏ, ସେଇ ଯଜ୍ଞକୁ ତୁମେ ରାଜସ ବୋଲି ଜାଣ। କାରଣ ସବୁଗୁଡ଼ିକ ମଧ୍ୟ ଯଜ୍ଞ ଭିତରେ ରାଜସିକ ଯଜ୍ଞ ଅଛି, ତାମସିକ ଯଜ୍ଞ ଅଛି ଏବଂ ସାତ୍ୱିକ ଯଜ୍ଞ ମଧ୍ୟ ଅଛି। ଏ ତିନି ପ୍ରକାର କଥା ଭଗବାନ କହିଛନ୍ତି। ତେଣୁ ଭଗବାନ ସେଥିପାଇଁ କହୁଛନ୍ତି ଯେ ଅଭିସନ୍ଧାୟ ତୁ ଫଳಂ ଦମ୍ଭାର୍ଥମପି ଚୈବ ଯତ୍ ଇଜ୍ୟତେ ଭରତଶ୍ରେଷ୍ଠ ତಂ ଯଜ୍ଞಂ ବିଦ୍ଧି ରାଜସମ୍। ୟା ପୂର୍ବରୁ ଯେଉଁ ଯଜ୍ଞ ଶାସ୍ତ୍ର ବିଧିରେ ନିୟତ ଯାହା କରିବା ହିଁ ଉଚିତ ବୋଲି ମନକୁ ଦୃଢ଼ ନିଶ୍ଚିତ କରି ଫଳ ଇଚ୍ଛା କରୁନଥିବା ପୁରୁଷମାନଙ୍କ ଦ୍ୱାରା କରାଯାଏ, ତାହା ହେଉଛନ୍ତି ସାତ୍ୱିକ ଯଜ୍ଞ। କାରଣ କୌଣସି ଫଳକୁ ଆଶା ନ କରି ଯେଉଁମାନେ ବିଧିବିଧାନ ପୂର୍ବକ ଯଜ୍ଞ କରନ୍ତି, କାରଣ ଅଫଳାକାଙ୍କ୍ଷୀ ଯଜ୍ଞ ବିଧି ଦୃଷ୍ଟ ଯୟୁଜ୍ୟତେ ଯଷ୍ଟବ୍ୟମେ ବେତି ମନ ସମାଧାୟ ସ ସାତ୍ୱିକ। ବାସ୍ତବରେ ଶାସ୍ତ୍ର ବିଧିରେ ନିୟତ ଯାହା କରିବା କଥା, ସେଇ ପ୍ରକାର ଯେଉଁମାନେ ବିଧିବିଧାନ ଅନୁସାରେ ଯଜ୍ଞ କରନ୍ତି, ତାହା ହେଉଛି ସାତ୍ୱିକ ଯଜ୍ଞ। ସେଥିରେ କୌଣସି ଫଳ ପାଇବାର ଆଶା ନଥାଏ। କିନ୍ତୁ ଯେଉଁଥିରେ ଅଭିସନ୍ଧାୟ ତୁ ଫଳಂ ଦମ୍ଭାର୍ଥମପି ଚୈବ ଯତ୍ ଇଜ୍ୟତେ ଭରତଶ୍ରେଷ୍ଠ ତಂ ଯଜ୍ଞಂ ବିଦ୍ଧି ରାଜସମ୍। ଅର୍ଥାତ ଅର୍ଜୁନ, କେବଳ ଦମ୍ଭ ଆଚରଣ ପାଇଁ ଫଳପ୍ରାପ୍ତି ଉଦ୍ଦେଶ୍ୟରେ ଯେଉଁ ଯଜ୍ଞ କରାଯାଏ, ସେ ଯଜ୍ଞକୁ ଆମେ ରାଜସିକ ଯଜ୍ଞ କହିବା। ତେଣୁ ଆହୁରି ମଧ୍ୟ ବିଶେଷ ଭାବରେ ଏହାପରେ ଆମେ ନିଶ୍ଚିତ ଭାବରେ ଆଉ ଗୋଟିଏ ଯଜ୍ଞ, ଯାହାକି ତାମସିକ ଯଜ୍ଞ ବିଷୟରେ ମଧ୍ୟ ଜାଣିବା। ତେବେ ଏହା ହେଉଛନ୍ତି ଆମର ଆସନ୍ତା ଅଧିବେଶନରେ ଆମେ ଜାଣିପାରିବା। ତେଣୁ ଆପଣମାନେ ସେଇ ହେଉଛନ୍ତି ସୁନ୍ଦର ଭାବରେ ପ୍ରଭୁଙ୍କର ଆମେ ନୀଳଚକ୍ର ଦର୍ଶନ କରିବା ସହିତ ବିଶେଷ ଭାବରେ ଶ୍ରୀମଦ୍ ଭଗବତ ଗୀତାର ବାଣୀ ଜାଣିଲେ। ଏବେ ଶ୍ରୀମଦ୍ ଭଗବତ ଗୀତା ଏଇଠି ରଖିବା।